ରାଜ୍ୟରେ ଧର୍ମାନୁଷ୍ଠାନ ଖୋଲିବା ମାମଲା ରାଜ୍ୟ ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ିଲେ ହାଇକୋର୍ଟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ନିଷ୍ପତ୍ତି ନେବାକୁ କହିଲେ ଆଇନମନ୍ତ୍ରୀ। କହିଲେ ଖୁବ୍ ଶୀଘ୍ର ନିଆଯିବ ନିଷ୍ପତ୍ତି। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ କରୋନା। ଆଜି ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା ବେଳେ କୋଭିଡ ପଜିଟିଭ ବାହାରିଥିବା ନିଜେ ସୂଚନା ଦେଲେ ପ୍ରଣବ। ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ଅଲଗା ରହିବାକୁ ଦେଲେ ପରାମର୍ଶ। କରୋନା ଚିକିତ୍ସାରେ ଅବ୍ୟବସ୍ଥା ନେଇ ସୋସିଆଲ ମିଡିଆରେ ଭାଇରାଲ ଅଡିଓ ଘଟଣା। ଦୁଇ ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଅଡିଓ ଭାଇରାଲ କରିଥିବା ନିଜେ ଗଣମାଧ୍ୟମ ଆଗରେ କହିଲେ ଗିରଫ ବିଶ୍ୱଜିତ। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା। ମୁମ୍ବାଇ ଇଡି ଅଫିସରେ ବାପା ଏବଂ ଭାଇଙ୍କ ସହ ରିୟାଙ୍କୁ ଘନ ଘନ ଜେରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବରୁ ଥରେ ରିୟା ଓ ଭାଇ ସୋଭିଙ୍କୁ ହୋଇଥିଲା ପଚରାଉଚରା। ରାଜ୍ୟରେ 14 ଜଣଙ୍କ ଜୀବନ ନେଲା କରୋନା। ଗଞ୍ଜାମରୁ ସର୍ବାଧିକ 6 ମୃତ। ଦିନକରେ ରାଜ୍ୟରେ 1528 ଆକ୍ରାନ୍ତ ଚିହ୍ନଟ। ଲୋକାଲ କଣ୍ଟାକ୍ଟ 580। ଦେଶରେ ଦିନକରେ 62,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ, 1007 ମୃତ। ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ 24 ଘଣ୍ଟା ଭିତରେ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ ସତର୍କ ସୂଚନା ଜାରି କଲା ପାଣିପାଗ କେନ୍ଦ୍ର। 4 ଦିନ ବ୍ୟାପୀ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ।